56 କୋଟି ଜୀବଜନ୍ତୁକୁ ପୋଷୁଚୁ ଆମେ। ଇଏ ଯଦି ଆମେ ଏ ସଂସାରକୁ ପୋଷିଲୁ, ସଂସାରକୁ ଚଳେଇବୁ ଆମେ, ଏ ସଂସାରର ମାଲିକ ହେଲୁ ଆମେ। ଆମେ ହେଲୁ ବାପ ମା ସଦୃଶ, ଆପଣମାନେ ହେଲେ ଅଣକୃଷକ, ଆମର ଦାସ। ଆମର ସେବା କରିବା କଥା, ଆମ ଗୋଡ଼ ହାତ ଘଷିବା କଥା। ଆପଣ କ'ଣ କରନ୍ତି? ଓଲଟା କରିକି ଆମଠୁ ଧୋବଲା କାଗଜ ଦେଇକି ଧାନ, ଚାଉଳ, ମାଣ୍ଡିଆ, କୋଳଥ, ଦୁଧ, ଦହି, ଘିଅ, ଛେନା ନେଇକି ଆମକୁ ଆପଣଙ୍କ ଅଫିସକି ଦୌଡ଼ି ଦୌଡ଼ି ଆପଣଙ୍କ ଗୋଡ଼ ମୋଡ଼ଉଛୁ। ଶୁଣ, ଆମ ସରକାର ଚାଲିଛି ନା, ଆମେ ଆମ ସରକାରକୁ ବଞ୍ଚିବାକୁ ଆମେ ଏପଟେ ମଦ ଦୋକାନ ପ୍ରଚୁର ଖୋଲିବୁ, ସେପଟେ ଦୁଧ ଦୋକାନକୁ ବନ୍ଦ କରିବୁ।
ସମସ୍ତେ ଏକାଠି ହେଇଛନ୍ତି, କଣ ପାଇଁ ଆଜି ଏଇ ସବୁ ବନ୍ଧୁ ମିଳନ?
ଶୁଣନ୍ତୁ, ଗୋପାଳ ସଂଗଠନ କିଛି ଦରକାର ନାହିଁ। ଗାଈ ନାଗି ଗୋପାଳର ଆବଶ୍ୟକତା ଅଛି, ଗୋପାଳ ନାଗି ଗାଈ ଆବଶ୍ୟକତା ନାହିଁ। ତେଣୁ ଗାଈ ମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। ଆମର କୂଳ ବୃତ୍ତି ବ୍ୟବସାୟ ସବୁ ନଷ୍ଟଭ୍ରଷ୍ଟ ହେଇଯାଉଛି। ଆମ କୂଳ ବୃତ୍ତି ବ୍ୟବସାୟକୁ ଆମେ ରକ୍ଷା କରିବା ପାଇଁ, ଗୋମାତା ପାଇଁ ବୋଲି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆମର ଉଦ୍ଦେଶ୍ୟ ହେଉଛି କେବଳ ଗୋ ସୁରକ୍ଷା, ଗୋମାତା ଆମ ବୃତ୍ତି। ଗାଈ କ୍ଷୀରରେ 6 ପ୍ରକାର ଭିଟାମିନ୍ ଅଛି, ଆଉ ଅନ୍ୟ କୌଣସି ଖାଦ୍ୟରେ ନାହିଁ। ଗାଈକି ପୂଜା କଲେ 33 କୋଟି ଦେବାଦେବୀ। ଆପଣ ରାମ ମନ୍ଦିର ଯାଉଛନ୍ତି, 500 ଠାକୁର, ତିରୁପତିରେ 1000, ଜଗନ୍ନାଥରେ 5000 ଠାକୁର, କିନ୍ତୁ 33 କୋଟି ଦେବାଦେବୀ କେଉଁ ମନ୍ଦିରରେ ଅଛନ୍ତି ଦେଖେଇ ପାରିବେ? ଆମ ଗାଈ ଗୁହାଳେ ତା ରୁମରେ ଗୋଟେ ମନ୍ଦିର ଠାକୁର। ଯଦି ଦୁଧ, ଦହି, ଘିଅ, ଛେନା, ଲହୁଣୀ, କ୍ଷୀର ନାହିଁ, କୋଉ ରାମ, ଦୁର୍ଗା, ଚଣ୍ଡୀ, କାଳୀ, ଲକ୍ଷ୍ମୀ ଗୋଟିଏ ଦେବତା ଆସିବ ନାହିଁ। ଇଏ ମଠ ମନ୍ଦିର ସବୁ ବନ୍ଦ ହେଇଯିବ ଯଦି ଗାଈ କ୍ଷୀର, ଦୁଧ, ଦହି, ଘିଅ, ଛେନା ଯଦି ନହେବ, କୋଉ ଦେବତା ଗୋଟିଏ ବି ଆସିବେ ନାହିଁ। ଗାଈରୁ ହେଲା କ୍ଷୀର, କ୍ଷୀରରୁ କ'ଣ ହେଲା? ଘିଅ, ଘିଅରୁ ହେଲା ଯଜ୍ଞ, ଯଜ୍ଞରୁ ହେଲା ବର୍ଷା, ବର୍ଷା ହେଲାକୁ ଧାନ, ଚାଉଳ, ମାଣ୍ଡିଆ, କୋଳଥ ସବୁ ଫଳିଲା। ଦଣ୍ଡା ପିମ୍ପୁଠୁ ମଣିଷ ପର୍ଯ୍ୟନ୍ତ ସବୁ ଜୀବଜନ୍ତୁ ଖାଇଲେ। 56 କୋଟି ଜୀବଜନ୍ତୁକୁ ପୋଷୁଚୁ ଆମେ। ଇଏ ଯଦି ଆମେ ଏ ସଂସାରକୁ ପୋଷିଲୁ, ସଂସାରକୁ ଚଳେଇବୁ ଆମେ, ଏ ସଂସାରର ମାଲିକ ହେଲୁ ଆମେ। ଯେଉଁମାନେ ଅଣକୃଷକ, ଅଣ ପଶୁପାଳକ ରହିଲେ, ସେମାନେ ଆମଠୁ ନେଇକି ଖାଇକି ବଞ୍ଚୁଛନ୍ତି। ତାଙ୍କର ନିଜସ୍ୱ କିଛି ଉତ୍ପାଦନ ନାହିଁ, କମେଇ କିଛି ନାହିଁ, ଆପଣଙ୍କର ବି କିଛି କମେଇ ନାହିଁ। ଆମେ ଚାଉଳ ଗଣ୍ଡା ଦେଲେ ଖାଇବେ, ଆମେ କ୍ଷୀର ଟିକେ ଦେଲେ ଆପଣ ଖାଇବେ। ଆମେ ହେଲୁ ଆପଣଙ୍କର ପ୍ରଭୁ, ମାଲିକ। ଯିଏ ସଂସାରକୁ ପୋଷିଲା ସିଏ ହେଲା ଘରର ବାପ ମା ସଦୃଶ। ଆପଣ ଆମେ ହେଲୁ ବାପ ମା ସଦୃଶ, ଆପଣମାନେ ହେଲେ ଅଣକୃଷକ, ଆମର ଦାସ। ଆମର ସେବା କରିବା କଥା, ଆମ ଗୋଡ଼ ହାତ ଘଷିବା କଥା। ଆପଣ କ'ଣ କରନ୍ତି? ଓଲଟା କରିକି ଆମଠୁ ଧୋବଲା କାଗଜ ଦେଇକି ଧାନ, ଚାଉଳ, ମାଣ୍ଡିଆ, କୋଳଥ, ଦୁଧ, ଦହି, ଘିଅ, ଛେନା ନେଇକି ଆମକୁ ଆପଣଙ୍କ ଅଫିସକି ଦୌଡ଼ି ଦୌଡ଼ି ଆପଣଙ୍କ ଗୋଡ଼ ମୋଡ଼ଉଛୁ। ଏଟା ଓଲଟାଟା ହେଇଯାଇଛି।
କୋଉଟା ବିଏମସି ଅଫିସ?
ସବୁ ଟୋଟାଲ ସାରା ପୃଥିବୀ ଯେତେ ଅଣକୃଷକ, ଯେତେ ଅଣ ପଶୁପାଳକ, ସେମାନେ କୃଷକ ପଶୁପାଳକ ମାନଙ୍କର ଦାସ। ଏକ ଚଷା ଲକ୍ଷେ ଜୀବ ପୋଷା। ଚଷା ଭୂମି କର୍ଷଣ କଲା, ତା ଦେହରେ ବୀଜ ବପନ କଲା, ଧାନ, ଚାଉଳ, ମାଣ୍ଡିଆ, କୋଳଥ, ଦନ୍ଦା ପିମ୍ପୁଡ଼ି ସମସ୍ତେ ଖାଇଲେ। ଗୋପାଳ କ୍ଷୀର ରଖିଲା, କ୍ଷୀରରୁ ଘିଅ ହେଲା, ଘିଅରୁ ଯଜ୍ଞ ହେଲା, ଯଜ୍ଞରୁ ବର୍ଷା ହେଲା। ଜଣେ ସୃଷ୍ଟି ରକ୍ଷାକାରୀ ଗୋପାଳ, ଆଉ ଚାଷୀ ହେଲା ସୃଷ୍ଟି ପୋଷଣକାରୀ। ତେଣୁ ଆମେ ଯେତେବେଳେ ମୁଖ୍ୟ, ଆମେ ସୃଷ୍ଟିକି ପୋଷୁଛୁ, ପାଳୁଛୁ, ରକ୍ଷା କରୁଛୁ, ଆମେ ମୁଖିଆ ହେବୁ। ଆମକୁ ମୁଖିଆ ନ କରିକି ଏମାନେ ଅଣକୃଷକ, ଅଣପଶୁପାଳକ, ଆପଣମାନଙ୍କ ଭଳି ସମସ୍ତେ ଆମକୁ ଦାସ କରିଦେଇଛନ୍ତି। ଆପଣ ସମସ୍ତେ, ଆପଣ ଶୁଣନ୍ତୁ, ଆପଣମାନେ ସମସ୍ତେ ଆଜି ଏଠି ଯେଉଁ ଷ୍ଟାଣ୍ଡ ଦେଇଛନ୍ତି, ଆପଣମାନେ ସତ କଥା କହିଲେ, ଆପଣଙ୍କ ପିଲାବେଳେ କ୍ଷୀର, ଦୁଧ, ଦହି, ଘିଅ, ଛେନା ଖାଇଛନ୍ତି ବୋଲି ତା ବଳରେ ଆପଣ ଏଠି ଠିଆ ହେଇଛନ୍ତି। ସତ ନା ମିଛ? କିନ୍ତୁ ଆପଣଙ୍କ ମିଡ଼ିଆ ଆଜି ଗାଈ ଗୋରୁ, ଗଛ ବୃକ୍ଷ, କୃଷକ ପଶୁପାଳକଙ୍କ ବିଷୟରେ ପଦେ ଲେଖିବାକୁ ନାହିଁ। କିଏ କେଉଁଠି ମରିଗଲା, କେଉଁ ମନ୍ତ୍ରୀ କେତେ ଖାଇଲା, କେତେ ଦେଲା, ଏଗୁଡ଼ାକ ଆପଣ ଛାପି ଚାଲିଛନ୍ତି। ହେଲେ ଯିଏ ପୋଷିଲା ଆପଣଙ୍କୁ, ଯିଏ ଖାଇବାକୁ ଦେଲା, ଆପଣ ରାତିରେ 2 ମିନିଟ୍ ଭାବୁନାହାନ୍ତି, ମୁଁ ଆଜି ଯେଉଁ ଭାତ, ଡାଲି, ଚାଉଳ ଖାଇଲି, ମୁଁ ତ କିଛି କାମ କରିନି, ମୋ ହାତରେ ମାଟି ଗୋବର ନାଗିନି।
ଆଜି ଏକାଠି କଣ ପାଇଁ ହେଲେ?
ଆମେ ବା ଗୋମାତା ସୃଷ୍ଟି ରକ୍ଷା କରିବୁ, ଗାଈକି ରକ୍ଷା କରିବୁ, ଗୋପାଳ ସମାଜକୁ ରକ୍ଷା କରିବୁ, ତା ସହିତ ସମଗ୍ର ସଂସାରକୁ ସୁଷମ ଖାଦ୍ୟ ଦେଇକି ନିରୋଗୀ କରିକି ଦୀର୍ଘଜୀବୀ 100 ବର୍ଷ ଲେଖା ବଞ୍ଚେଇବା ପାଇଁ ଆମେ ହଁ।
କେମିତି କରିବେ? କେମିତି କରିବେ?
ଗୋରୁ ପାଳିବୁ।
ପାଳିବେ?
ହଁ।
ଆପଣ ତ ଗାଈ ନେଇକି ଗଲେ, ଆପଣଙ୍କୁ ବିଏମସି ମନା କରୁଛି ରାସ୍ତା ଉପରେ ଗାଈ ନେଇ ଯାଇକି ଦାରୁ ଠେଙ୍ଗରେ ଯାଇକି ଦାରୁ ଗାଈ ବାନ୍ଧିକି ବସୁଛନ୍ତି ଭୁବନେଶ୍ୱର ଲୋକ।
ହଁ, ସେଟା କଣ ମଣିଷ? ସେଟା କଣ ମଣିଷ? ହଁ, ଠିକ କଥା। ଏ ମଣିଷ ତାଙ୍କ ଟିକେ କିଛି ମଣିଷତ୍ୱ ଅଛି କି? ଯଦି ସେ ମଣିଷତ୍ୱ ଥାନ୍ତା, ତାହେଲେ ସେ ଏମିତି କାମ କରି ନଥାନ୍ତେ। ଗୋରୁ ହେଉଛି
ଗାଈ ସଙ୍କଟରେ ଗାଈ ବାହାରେ ଚରି ପାରୁନାହାନ୍ତି।
ହଁ, ଠିକ।
ଚରାଭୂମି ନାହିଁ।
ନାଇଁ, ଚାର ଇଆଡ଼େ ଏଇଟା ଶୁଣ, ଆମ ସରକାର ଚାଲିଛି ଏଇନା।
ପାର୍କ ହେଇଯାଉଛି, ତାଲା ବୁଲା ପକେଇ।
ଆମେ ଆମ ସରକାରକୁ ବଞ୍ଚିବାକୁ ଆମେ ଏପଟେ ମଦ ଦୋକାନ ପ୍ରଚୁର ଖୋଲିବୁ, ସେପଟେ ଦୁଧ ଦୋକାନକୁ ବନ୍ଦ କରିବୁ। ତାର ପ୍ରତ୍ୟେକ ମାର୍କେଟରେ ମାଛ
କମ୍ପାନୀ ଖୋଲୁଛନ୍ତି ବା ଓମ୍ଫେଡ।
ନାଇଁ, କମ୍ପାନୀ ଶୁଣ, ଓମ୍ଫେଡ କ୍ଷୀର ପଦେ କହିବି ମୋ ନାଁରେ କେସ୍ ହବ। ସବୁ ଏମିତିଆ ହେଇଯାଉଛି, ଏରା ସବୁ ଥରୁଛି, ସବୁ ଆଉ ଅଚଳ ହେଇଯାଉଛି। କଣ ବୁଝିଲ? ଉତ୍ପାଦନ କରି ଖାଅ, କାହିଁ କହିବୁ ଆମେ କାହା ବିରୁଦ୍ଧରେ?
କେମିତି ଆପଣଙ୍କ ସମାଜ ଯଦି ଏକାଠି ହୁଏ, ତାହେଲେ କଣ ଗାଈ ମାନଙ୍କୁ ସୁରକ୍ଷା ଦେଇପାରିବେ?
ଆମେ ସମାଜକୁ ଶୁଣନ୍ତୁ, ଆମେ ଗୋଟେ ଭଲ ବାତାବରଣ ଦେବୁ। ଆମର ଧର୍ମ ହେଉଛି ଗୋରୁ ପାଳିବା। ଭଗବାନ କୃଷ୍ଣ ରାଜନୀତି ଗଲେ କେବଳ ଗୋରୁ ନାଗି ଗଲେ, ଗୋମାତା ନାଗି। ସେ ପ୍ରଥମେ ଗୋପପୁର ଲୋକଙ୍କୁ ଗୋରୁ ପାଳିବା ଶିଖେଇଲେ। କହିଲେ ତମେ ଆଗ ଖାଦ୍ୟ ଶସ୍ୟରେ ଆତ୍ମନିର୍ଭରଶୀଳ ହୁଅ, ତାପରେ ଯାଇକି କଂସ ସାଙ୍ଗେ ଯୁଦ୍ଧ କରିବ। ସେ କ'ଣ କଲେ? ଯମୁନା ନଈରେ ମଲା ମଣିଷ ମଲା ଗାଈ ପକେଇ ଦେଉଥିଲେ। ଗୋପାଳ ପିଲାମାନଙ୍କୁ ମେଳ କରିକି ଲୋକଙ୍କୁ ବନ୍ଦ କରେଇଲେ। ପାହାଡ଼କୁ କହିଲେ ପୂଜା କର, ୟା ଉପରେ ଚଢ଼ିକି ଆମେ ଦୂର ସ୍ଥାନ ଦେଖିପାରୁଛେ, ଔଷଧ ମିଳୁଛି, ଚେରମୂଳି ମିଳୁଛି। ବର୍ଷା ଝଡ଼ ହେଲେ ଗାଈମାନେ ସେ ପାହାଡ଼ ଗୁମ୍ଫାରେ ଆଶ୍ରୟ ନେଉଛନ୍ତି, ସେ ପର୍ବତ ରକ୍ଷା କଲେ। ଯେତେବେଳେ ବର୍ଷା ଦିନେ ଗୋଳିଆ ପାଣି ନଈରେ ଗଲା, ଗାଈମାନେ ଗାଧେଇ ପାରିଲେନି, ଭଲ ପାଣି ପିଇବାକୁ ପାଇଲେ। ସେଠୁ କାଳନ୍ଦୀ ହ୍ରଦରୁ ସାପ ବେଙ୍ଗ ଉଝଳା ଉଝୁଳି କରିକି ସେ ତାକୁ ଉଧାରିଲେ। ତାପରେ କ'ଣ କଲେ ନା, ସବୁ ଜଙ୍ଗଲ ଅଘା ବଗା ଖଗା ମୁଗା ଏଗୁଡ଼ା ସବୁ ମାରି ପକେଇଲେ। ସବୁ ଜଙ୍ଗଲରେ ସବୁ ଗାଈ ଚରେଇ ଦେଉନଥିଲେ, ଗାଈମାନଙ୍କୁ ମାରି ଖାଇ ଦେଉଥିଲେ। ତାପରେ ଶୁଣନ୍ତୁ, ରାଧା ଆଉ ଯଶୋଦା ମାଧ୍ୟମରେ ମହିଳା ସଂଗଠନ ଗୁଡ଼ାକ ସବୁ ଏକାଠି କଲେ, ସବୁ ମା ମାନଙ୍କୁ ଏକାଠି କଲେ। ପୁରୁଷ ଲୋକ କେହି କୃଷ୍ଣଙ୍କ କଥା ମାନିଲେନି। ତେଣୁ ସେ କ'ଣ କଲେ, ରାଧା ଆଉ ଯଶୋଦା ମାନଙ୍କର ଯେମିତି SOG group ଆମର ହେଉଛି, ସେମିତି କୃଷ୍ଣ ସବୁ ଗଢ଼ିଲେ। କୃଷ୍ଣ ଜଣେ ସଂସ୍କାରବାଦୀ ନେତା, ଆଉ ସେ ସମାଜରେ ସଂସ୍କାର କରିଗଲେ। କହିଲେ ତମେ ଆଗ ଖାଦ୍ୟ ଶସ୍ୟରେ ଆତ୍ମନିର୍ଭରଶୀଳ ହୁଅ, ଦୁଧ, ଦହି, ଘିଅ, ଛେନା ଏସବୁ ଖାଅ।
ଯେ ଏବେ କଣ ଲେଖିକି ଗୋଟେ ମୋହନ ମାଝୀଙ୍କୁ ଦେବେ ନା କାହା ପାଖରେ ଅଭିଯୋଗ ରଖିବେ? କେମିତି ଗୋମାତାଙ୍କ ସୁରକ୍ଷା ହବ, କାହା ପାଖକୁ?
ନାଇଁ, ସେମାନେ କିଛି କରିପାରିବେନି, ସେମାନେ କିଛି କରିପାରିବେନି। ମୋହନ ମାଝୀ କିଛି କରିପାରିବେନି, ଗଲା ସରକାର କିଛି କରିନି, ଏ ସରକାର କିଛି କରିବନି, କି ଆଗଲା ସରକାର ବି କିଛି କରିପାରିବ ନାହିଁ। ତାଙ୍କୁ ଭୋଟ ପ୍ରବଳ ଦରକାର, ବୁଝିଲେ? ସେ ଭୋଟ ହେଲେ ତାଙ୍କ ନେତୃତ୍ୱ ବଞ୍ଚିବ। ସମାଜ ରହୁ କି ବୁଡ଼ିଯାଉ କି ମରିଯାଉ, ଲୋକ ପଛେ ଶୁକୁଟା ହେଇକି ରହନ୍ତୁ, କିନ୍ତୁ ତାଙ୍କୁ ଇଲେକ୍ସନ ବେଳେ ଭୋଟ ଖଣ୍ଡ ଦେବାର ଅଛି। କିନ୍ତୁ ଆମେ କହୁଛୁ ଲୋକଙ୍କୁ, ଆମେ ନାଇଁ, ଆମେ କହୁଛୁ, ଲୋକମାନଙ୍କୁ କହୁଛୁ, ଭାଇ ତମେ ଦୁଧ, ଦହି, ଘିଅ, ଛେନା ଖାଇ ସୁସ୍ଥ ସବଳ ରୁହ, ନିରୋଗୀ ରୁହ, 100 ବର୍ଷ ବଞ୍ଚ, କାହାର ଦାସତ୍ୱ ସ୍ୱୀକାର କର ନାହିଁ।
ଗୋପାଳ ସମାଜ ପାଇଁ
ସେ ମୋହନ ମାଝୀ ହଉ ଅଥବା ନରେନ୍ଦ୍ର ମୋଦି ହଉ ବା ଲାଲୁ ଯାଦବ ହଉ ବା ଯିଏ ବି ହଉ।
ଲାଲୁ ଯାଦବ ତମ ଯାଦବର।
ଯାଦବ ହେଲେ କ'ଣ ହେଲା? ଆମେ ଗୋପାଳକ, ଆମେ ଗୋରୁକୁ ଯିଏ ରଖୁଛି ସିଏ ଆମର ଭାଇ। ସାଙ୍ଗିଆ ଗୋପାଳ ହେଲେ ହବନି, ଗୋପାଳକ। ଆଉ ମୁଁ ଜାତିରେ ଗୋପାଳ, ଦେଖିଲା ବେଳକୁ କୁକୁଡ଼ା ଚିକେନ ଖାଉଥିବି, ପରର ଅମଙ୍ଗଳ ଚିନ୍ତା କରୁଥିବି, କି କାହା ଝିଅ ବୋହୂକୁ କୁ ଦୃଷ୍ଟିରେ ଦେଖୁଥିବି, ସିଏ କ'ଣ ଆମ ସାଙ୍ଗେ ରହିବ କି? ସେ ଲୋକ ଆମକୁ ଦରକାର ନାହିଁ। ଆମେ କହୁଛୁ ଦୁଧ, ଦହି, ଘିଅ, ଛେନା ଖାଇକି ଭାଇ ଆତ୍ମନିର୍ଭରଶୀଳ ହୁଅ, ସୁସ୍ଥ ସବଳ ରୁହ, 100 ବର୍ଷ ବଞ୍ଚ। ଆମେ ସମସ୍ତେ ଆସ ଏକାଠି ହେବା, ଗାଈକି କେମିତି ପାଳିବା, ଯେଉଁମାନେ ଗାଈ ବିରୁଦ୍ଧରେ ଯାଉଛନ୍ତି ତାଙ୍କୁ କେମିତି ଆମେ ମୁକାବିଲା କରିବା, ତାଙ୍କୁ ଶାସନରୁ ହଟେଇବା। ଆମର ଗୋପାଳକମାନେ ଶାସନକୁ ଯିବେ, ଗାଈର ମଙ୍ଗଳ ହେବ। ଗାଈ ଗରିବ ଗଛ ଆଉ ସବୁ କାମ ପଛ।
ହରି ଓମ୍।
ଜୟ ଗୋ।